ମହିମା ଲେଖ ଦେଖ, ଆମ ବାଡ଼ିରେ ଆଜି ପିଜୁଳି ତୋଳା ହେଇଛି ଏତିକି, କଲରା ଏତକ, ଭେଣ୍ଡି, ଜହ୍ନି, କାକୁଡ଼ି ଗୋଟାଏ, ଆଉ ଆଜି ପୋଟଳ ରୋଷେଇ ହେଇଥିଲା। ମହିମା ପ୍ରଭୁଙ୍କ ଦୟାରୁ ସବୁକିଛି ବାଡ଼ିରେ ଫଳୁଛି ଆମର। ପିଜୁଳି ଖାଇ ଖାଇ ଆମକୁ ବିରକ୍ତ ଲାଗିଲାଣି। ଆଉ ଗୋଟିଏ ଗଛ ଦେଖ, ଏଇ ପାନ କେମିତିକା ହେଇଛି। ପାନ ଗଛଟାକୁ, ନଡ଼ିଆ ଗଛ ଦେହରେ ପାନ ପତ୍ର କେମିତି ହେଇଛି। ପାନ ଗଛର ପାନ ଆମେ ପ୍ରତ୍ୟେକ ଦିନ ଆମର ପାନ କିଣା ନାହିଁ। ତାର ମୂଳ କତରୁ ତାର ଡାଳ ପର୍ଯ୍ୟନ୍ତ ପାନ। ଆଉ ଏ ତ ସବୁ ବାଡ଼ିର ଆମର ନାହିଁ, ହେଉଛି ବାଡ଼ି ନାହିଁ, କିନ୍ତୁ ପକ୍କା ଦାଣ୍ଡର ଫଳ। ଏ କଖାରୁ, ଆଜି କଖାରୁ ରୋଷେଇ ହେଇଛି। ଆଉ ଏ କଖାରୁ ଏତକ ଅଛି। ଆଉ ଏସବୁ ଏଇ ଫଇସଲ। ଆଉ ହେ ମହାପ୍ରଭୁ, ଏମିତି ଫଳ ଫଳିଥାଉ। ବାଲି ମାଟି ନାହିଁ, ଫଳୁଅଛି ଫଳ। ମହାପ୍ରଭୁ